କିଶୋରନଗର ତହସିଲ ପ୍ରଶାସନର ଅପାରଗତା ପାଇଁ ଫନି ବାତ୍ୟାରେ ସହାୟତା ରାଶି ସମ୍ପୂର୍ଣ୍ଣ ଭାବେ ନ ମିଳିବାରୁ ଭଙ୍ଗା ଦଦରା ଘରେ ପାଗଳୀ ଝିଅକୁ ଧରି ଜୀବନ କାଟୁଛନ୍ତି ଗୋରୀ ବିବି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ ପ୍ରହରାଜପୁର ପଞ୍ଚାୟତ ଅଧୀନସ୍ଥ ନାରଦା ଗ୍ରାମରେ। ଗତ 2019 ମସିହାରେ ଫନି ବାତ୍ୟା ଘଟିଥିଲା। ଏହି ବାତ୍ୟାରେ ଗୋରୀ ବିବିଙ୍କର ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ସେ ସମୟରେ ପଞ୍ଚାୟତର ସରପଞ୍ଚ ଏବଂ ତହସିଲ ପ୍ରଶାସନ ସମସ୍ତେ ଆସି ଦେଖିବା ପରେ ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ସମ୍ପୂର୍ଣ୍ଣ ସହାୟତା ରାଶି ପାଇବା ପାଇଁ ଗୌରୀ ବିବି ଯୋଗ୍ୟ ବିବେଚିତ ହୋଇଥିଲେ। ସରକାରଙ୍କ ଘୋଷଣା ଅନୁଯାୟୀ 95,000 ଟଙ୍କା ମିଳିବା କଥା, ମାତ୍ର 10,000 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା। ଅବଶିଷ୍ଟ ଟଙ୍କା ପାଇଁ ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ସୁଫଳ ମିଳିପାରୁନାହିଁ। ଅନ୍ୟପଟେ ପ୍ରଥମରୁ ସ୍ୱାମୀକି ହରାଇଥିବା ଗୋରୀ ବିବି ଦୁଇ ଝିଅ ମଧ୍ୟରୁ ଗୋଟିଏ ପାଗଳ ଝିଅକୁ ଧରି ଭଙ୍ଗା ଦଦରା ଘରେ ଜରିପାଲ ଟାଙ୍ଗି ଜୀବନ ଅତିବାହିତ କରୁଛନ୍ତି। ଦେଖାଯାଉ, ଖବର ପ୍ରସାରଣ ପରେ ଠିକାଦାରରୁ ନେତା ସାଜି ଆତ୍ମଘୋଷିତ ରାଜନେତା ନା ପ୍ରଶାସନ, କିଏ ଗୋରୀ ବିବିର ଦୁଃଖକୁ ପ୍ରଶମିତ କରୁଛି।
ଗୋରୀ ବିବି, ଗାଁ ନାଁ ହେଉଛି ପରାଶପୁର। ଘରେ ରହୁଛି ସେ ପାଗଳି ଝିଅକୁ ନେଇକି ଆଉ ସେ ସାନ ଝିଅଟାକୁ ନେଇକି ରହୁଛି। ଆଉ ସେମାନେ ତ ଆସିଲେ, ସିଏ ବେଳେ ଆସିଲେ, ଏଇ ଯେ ଫନି ବାତ୍ୟା ହେଇଥିଲା ସେତେବେଳେ ଆସିଲେ। ଆସିକି ଘର ଭାଙ୍ଗି ଯାଇଥିଲା ଦେଖିଲେ, ଦେଖିକି ଫଟୋ ଉଠେଇଲେ, ଉଠେଇକି ନେଇକି ଗଲେ। ନେଇକି ଗଲେ ପରେ ସରପଞ୍ଚ ସେ କହିଲେ ତ ତୁମର 10,000 ଆସିଛି, ତୁମେ ବ୍ୟାଙ୍କକୁ ଯାଅ, ଦେଖିକି ଆସିବ। ମୁଁ ଗଲି ବ୍ୟାଙ୍କକୁ, ଗଲାବେଳେ 10,000 ଆସିଛି। ଆସିଛି ଯଦି ତ ସରପଞ୍ଚକୁ ଆସିକି କହିଲି। ସରପଞ୍ଚ କହିଲେ, ଆଚ୍ଛା ହଉ, ତୁମେ ଯାଅ। ମୁଁ ପୁଣି ଗଲି ତାଙ୍କ କତିକି ଦୌଡ଼ି ଦୌଡ଼ି। ପୁଣି ଗଲି, ସରପଞ୍ଚ କାଲି ଆସିବ। ପୁଣି ଯଦି ଗଲି, କାଲି ଆସିବ, ଏମିତି କହିଲି। 85 ଟଙ୍କା କରି ଦୌଡ଼ିଲି ତାଙ୍କ କତି। ପୁଣି ସେ ସରପଞ୍ଚ କହିଲେ ତି ତୁମେ ଯାଅ, କାଲି ଆସିବ। ପୁଣି କାଲି କହିଲେ ଯେବି ତ ମୁଁ ପୁଣି ଗଲି। ଗଲି ଯେବି ସେ କହିଲେ, ଆଚ୍ଛା ତୁମେ ଯାଅ, ମୁଁ ଚେକ୍ ଦେବି ତୁମକୁ। ତ ଆଉ କିଛି ଶୁଣିଲେ ନାହିଁ। ଏମିତି ଦୌଡ଼ିଲି, ବହୁତ ଦୌଡ଼ିଲି, ଦୌଡ଼ି ଦୌଡ଼ି ପୁଣି ତହସିଲ ଅଫିସ୍ ଗଲି। ଆଉ ତହସିଲ ଅଫିସରେ ସେଠି ବି ଯୋଗାଯୋଗ କରିଲେ ନାହିଁ। ସେଠି ଯାଇକି ଆସିଲି। ସେଠି ଏମିତି ହେଲି, ଯାଇକି ଗାଁ ମାନଙ୍କୁ ସବୁ କହିଲି। କହିକି ସେ ବି ସେମିତି ବୁଝିଲେ, ଟିକେ ବୁଝି ବାଝିକି କହିଲେ, ଆଉ କେହି ଶୁଣିଲେ ନାହିଁ। ସେମିତି ଏଇ ରହିଲି। ଏଇ ଅଛି, ଟିକେ ପଇସାଟା ମିଳିଗଲେ ସେ ପଇସାଟା ମୁଁ ପାଗଳି ଝିଅକୁ, ସେ ସାନ ଝିଅକୁ ନେଇକି ରଖିଛି, ଜରି ପକେଇ ରହୁଛି ବହୁତ, ଆଉ ଟିକେ ଛାତଟେ ପକେଇ ଦେଉଛି ପଇସା ମିଳିଗଲେ।
ଆଜ୍ଞା, ଆମର ପରିଚୟ ହେଉଛି, ଆମେ ହେଉଛୁ ପ୍ରହରାଜପୁର ପଞ୍ଚାୟତ ଲୋକ ଆଉ ଆମେ ବାସିନ୍ଦା ଏଇଠିକାର। ଆମ ଘର ପାଖରେ ଗୋରୀ ବିବି। ମୋ ନାଁ ହେଉଛି ଶେଖ ୟାକୁବ ଅଲି। ଆମେ ଏଇ ଯେଉଁ ଏଇଠିକାର ବାସିନ୍ଦା। ଏଇ ଯେଉଁ ଗୋରୀ ବିବି ଅଛନ୍ତି, ଫନି ବାତ୍ୟାରେ ତାଙ୍କର ଘର ଭାଙ୍ଗିଯିବା ହେତୁ ଆମର ତହସିଲରୁ ବି କିଛି ଲୋକ ଆଇଥିଲେ, ଆମ ପଞ୍ଚାୟତରୁ ବି କିଛି ଲୋକ ଆଇଥିଲେ। ତାଙ୍କୁ ପଇସା କ'ଣ ଫନି ପଇସାଟା ମିଳିବ ବୋଲି 95,000 ଆଉ ଡିକ୍ଲାର ହେଇଥିଲା। ଆଉ ସେ ଡିକ୍ଲାରଟା ବି ଆମେ ଶୁଣିଥିଲୁ। ତାପରେ 10,000 ଟଙ୍କା ଗୋରୀ ବିବି ପାଇଛନ୍ତି, ଆଉ ପଇସା ଅବଶିଷ୍ଟ ପଇସା ସେ ପାଇନାହାନ୍ତି। ଏବେ ସିଏ ପୁଣି ଦୌଡ଼ିଛନ୍ତି ପଞ୍ଚାୟତ ଅଫିସକି ବି ଥରେ ଦୁଇଥର ଦୌଡ଼ିଛନ୍ତି, ଆମେ ଦେଖିଛୁ। ତହସିଲ ଅଫିସକି ବି ଥରେ ଦୁଇଥର ଯାଇଛନ୍ତି, କିନ୍ତୁ ସେ ପଇସାର କୌଣସି ତାଙ୍କର ଇଏ ପାଉନାହାନ୍ତି ସୋର ଶବ୍ଦ। କିନ୍ତୁ ଏଇଥିପାଇଁ ସେ ନୀରବ ହେଇକି ରହିଛନ୍ତି। ଆଉ ଦାବି କ'ଣ କରୁଛୁ? ଆମେ ଗୋଟେ ସେଇଠି ବାସିନ୍ଦା ଯେତେବେଳେ ଅଛୁ, ଆମେ ଦେଖୁଛୁ ସେ ଯେତେବେଳେ ଜରି ପାଲ ପକେଇକି ରହିଛନ୍ତି, ଏଇଥିପାଇଁ ଆମେ ଟିକେ ଇଏ କରୁଛୁ। ଯଦି ସେ ତାଙ୍କର ଆଉ ଅବଶିଷ୍ଟ ପଇସାଟା ପାଇଯାଆନ୍ତେ, ତାହେଲେ ସେ ତାଙ୍କର ଘରଟା ଯଦି ହେଇଯାଆନ୍ତା, ତାହେଲେ ଆମେ ବି ଟିକେ ବାସିନ୍ଦା ଲୋକ ଟିକେ ଖୁସି ହୁଅନ୍ତୁ।
ପ୍ରହରାଜପୁର ଗ୍ରାମ, ଶ୍ରୀ ଗ୍ରାମବାସୀ। ଗରିବର ଦୁଃଖ କହିଲେ ନ ସରେ। ସାମାଜିକ ସ୍ତର ମୁଁ କ'ଣ, ପଡ଼ୋଶୀ ଆଉ ମଧ୍ୟ ସମସ୍ତଙ୍କୁ ପଚାରିଲେ ତା ବାବଦରେ କହିପାରିବେ। ଫନି ବାତ୍ୟାରେ ବାସ୍ତବିକ ତା ଘର ଫୁଲ୍ କୋଲାପ୍ସ ହେଇଥିଲା। ଫୁଲ୍ କୋଲାପ୍ସ ହେଲା ପରେ ତହସିଲ ମାଧ୍ୟମରୁ ତାକୁ ଇନଫର୍ମେସନ୍ ଆସିଲା, ତାର 95 85 ଏମିତି କ'ଣ କଲେ, ତାର ସାଙ୍କସନ୍ ହେଇଛି। ହେଲା ପରେ ଆପଣଙ୍କର ସେ ଦୌଡ଼ିକି ଗଲା ପରେ ତାର ପାସବୁକ୍ ସବମିଟ୍ କରିଥିଲା। ପାସବୁକ୍ କହିଲେ ଜିରୋ ଆକାଉଣ୍ଟ ଅଛି, ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲା ହେଇଛି, ଆକାଉଣ୍ଟ ହେବନି, ଜେନେରାଲ୍ ଆକାଉଣ୍ଟ ଖୋଲାଯାଉ। ଗୋଟେ ଜେନେରାଲ୍ ଆକାଉଣ୍ଟ ଖୋଲା ହେଇ ତାର ଆକାଉଣ୍ଟ ସବମିଟ୍ କରାଗଲା। ସେ 10,000 ଟଙ୍କା ପାଇଲା ପରେ ଆଉ ଅବଶିଷ୍ଟ ପଇସା ଏଯାବତ୍ ସେ ପାଇନାହିଁ। ଅବଶିଷ୍ଟ 85,000 ଟଙ୍କା ସେ ବାରମ୍ବାର ପଡ଼ିଶା ହିସାବରୁ ଦେଖାହେଲେ କହେ, ଭାଇ, ମୋର ଯେଉଁ ଫନି ପଇସାଟା ମୁଁ ପାଇପାରିଲିନି, ଘର ଖଣ୍ଡ କରିପାରିଲି ନାହିଁ, ବର୍ଷାରେ ପିଲା ଛୁଆଙ୍କୁ ନେଇ ହଇରାଣ ହୁଏ। ଆମେ ଦୌଡ଼ିକି ଯାଉ, ଯାଇକି ତହସିଲଦାରଙ୍କ ପାଖରେ ବୁଝିଲା ପରେ ତହସିଲଦାର କହନ୍ତି, ତାକୁ ପେପର ସବମିଟ୍ କରିଦେଇ ଯାଆନ୍ତୁ, ନେକ୍ସଟ ଆସିଲେ ମୁଁ କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବୁ। ନେକ୍ସଟ ଗଲା ତହସିଲଦାର ନଥାନ୍ତି। ପଡ଼ିଶା ହିସାବରୁ ଆମେ ଥରେ, ଦୁଇଥର, ତିନିଥର ଗଲା ପରେ ଆମେ ମଧ୍ୟ ନିରାଶ ହେଇକି ରହିଗଲୁ। ଏବେ ସେ ପଇସା ପାଇବାଟା ଉଚିତ। ସେ ପ୍ରକାର ବ୍ୟକ୍ତି ନିହାତି ଆବଶ୍ୟକତା ରହିଛି। ଯାହା ହଉ, ମାଧ୍ୟମରେ ସେ ପଇସାଟା ପାଇଗଲେ ହୁଏତ ବହୁତ ସେ ଉପକୃତ ହେବ, କାରଣ ତାର ଗୋଟେ ପିଲା ହ୍ୟାଣ୍ଡିକ୍ୟାପ୍ଟ ପାଗଳା ଅଛି ମ୍ୟାଟ୍, ଆଉ ଗୋଟେ ଛୋଟ ପିଲାଟି, ସେ ନିଜର ସ୍ୱାମୀ ନାହିଁ, ଏଇ ପ୍ରକାର ପରିସ୍ଥିତି ସେ ବଞ୍ଚୁଛି। ଆପଣଙ୍କ ମାଧ୍ୟମରେ ଯଦି ସମସ୍ୟାଟା ସମାଧାନ ହେଇଥାଏ, ପଇସାଟା ଆର୍ଥିକ ପଇସା ପାଇଯାଏ, ତାହେଲେ ସେ ଘରଦ୍ୱାର କରି ତାର ସେ ଜୀବନ ଜୀବିକା ନିର୍ବାହ କରିବ।
କଟକରୁ ଜୁଲଫିକର ଅଲିଙ୍କ ରିପୋର୍ଟ।